ମନୋଜ ବାଜପେୟୀଙ୍କ ଫିଲ୍ମ ବିରୋଧରେ ଏଫଆଇଆର। ମନୋଜ ବାଜପେୟୀଙ୍କ ଫିଲ୍ମ ଘୁଷଖୋର ପଣ୍ଡିତ ବିରୋଧରେ ଏଫଆଇଆର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ଆଭିମୁଖ୍ୟ। ଅଭିନେତା ମନୋଜ ବାଜପେୟୀଙ୍କ ଆଗାମୀ ଫିଲ୍ମ ଘୁଷଖୋର ପଣ୍ଡିତକୁ ନେଇ ବିବାଦ ତେଜିବାରେ ଲାଗିଛି। ଏହି ଫିଲ୍ମର ନାମ ଏବଂ ବିଷୟବସ୍ତୁ ବ୍ରାହ୍ମଣ ସମାଜର ଭାବନାକୁ ଆଘାତ ଦେଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଏଫଆଇଆର ରୁଜୁ ହୋଇଛି। ଅପମାନଜନକ ଶୀର୍ଷକ ଫିଲ୍ମର ଟିଜରରେ ଜଣେ ଦୁର୍ନୀତିଗ୍ରସ୍ତ ପୁଲିସ ଅଫିସରଙ୍କୁ ପଣ୍ଡିତ ବୋଲି ସମ୍ବୋଧନ କରାଯାଇଛି। ଏଥିରେ ଲାଞ୍ଚ ଶବ୍ଦ ସହିତ ପଣ୍ଡିତ ଯୋଡ଼ାଯାଇଥିବାରୁ ଏକ ନିର୍ଦ୍ଦିଷ୍ଟ ଜାତି ପ୍ରତି ଏହା ଅପମାନ ବୋଲି କୁହାଯାଇଛି। ଲକ୍ଷ୍ନୌର ହଜରତଗଞ୍ଜ ଥାନାରେ ନେଟଫ୍ଲିକ୍ସ ନିର୍ଦ୍ଦେଶକ ରିତେଶ ଶାହା ଏବଂ ପ୍ରଯୋଜକ ନୀରଜ ପାଣ୍ଡେଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଅନ୍ୟପଟେ ଫିଲ୍ମର ପ୍ରଯୋଜକ ନୀରଜ ପାଣ୍ଡେ କହିଛନ୍ତି, ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ। କାହାର ଭାବନାକୁ ଆଘାତ ଦେବା ଫିଲ୍ମର ଉଦ୍ଦେଶ୍ୟ ନୁହେଁ। ବିବାଦ ପରେ ସୋସିଆଲ ମିଡିଆରୁ ଫିଲ୍ମର ଟିଜରକୁ ହଟାଇ ଦିଆଯାଇଛି। ମନୋଜ ବାଜପେୟୀ କହିଛନ୍ତି ଯେ ସେ ଦର୍ଶକଙ୍କ ଭାବନାକୁ ସମ୍ମାନ କରନ୍ତି ଏବଂ ଫିଲ୍ମର ନାଁ କୌଣସି ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ନଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେଓ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମନୋଜ ବାଜପେୟୀଙ୍କ ଫିଲ୍ମ ବର୍ତ୍ତମାନ ବିବାଦ ଘେରକୁ ଆସିଯାଇଛି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ଇଏ ଯେଉଁ ବିବାଦ ଫିଲ୍ମକୁ ନେଇ, ୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯାହା କୁହାଯାଇଛି ଯେ ଫିଲ୍ମରେ ଯେଉଁ ଘୁଷଖୋର ପଣ୍ଡିତ, ଅର୍ଥାତ୍ ଜଣେ ଲାଞ୍ଚୁଆ ଅଫିସର, ତାଙ୍କୁ ପଣ୍ଡିତ ବୋଲି ସମ୍ବୋଧନ କରାଯିବା, ଇଏ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ବ୍ରାହ୍ମଣ ସମ୍ପ୍ରଦାୟଙ୍କ ପ୍ରତି ଅପମାନ। ଶ୍ରୀଯୁକ୍ତ ଦେଓ।
ପ୍ରକୃତରେ ଏଇଟା ଯୋଉ ନାମକରଣ କରାହେଇଛି, ଏକ ଆମେ ଷ୍ଟଣ୍ଟବାଜି ବୋଲି କହିପାରିବା। ନେଟଫ୍ଲିକ୍ସ ର ଯୋଉ ଫିଲ୍ମ ଯାହା ଟିଜର ରିଲିଜ ହେଲା, ଘୁଷଖୋର ପଣ୍ଡିତ, ତାର କାହାଣୀଟି କଣ? ତାର କାହାଣୀ ୱାନ୍ ଲାଇନ ହଉଛି ଯେ ଅଜୟ ଦୀକ୍ଷିତ ବୋଲି ଗୋଟେ ଇନ୍ସପେକ୍ଟର, ଯେ ଦୁର୍ନୀତିଖୋର, ତା ଉପରେ ପର୍ଯ୍ୟବସିତ ଏବଂ ତାକୁ ସେଠି ପଣ୍ଡିତ ବୋଲି କହନ୍ତି, ଯେ ପଣ୍ଡିତ ବୋଲି ଡାକନ୍ତି। ଯେମିତି ଉତ୍ତରପ୍ରଦେଶରେ ହୁଏ, ଦିଲ୍ଲୀରେ ହୁଏ, ଯେଉଁମାନେ ପୂଜାରୀ ତାକୁ ପଣ୍ଡିତ ବୋଲି ଡାକନ୍ତି। ସେ ପଣ୍ଡିତ ନାଁରେ ଘୁଷଖୋର ଯୋଡ଼ିବା, ଏହା ନିଶ୍ଚିତ ଗୋଟେ ସମ୍ପ୍ରଦାୟକୁ ତ ଆଘାତ କରୁଛି, କିନ୍ତୁ ତା ପରିଣାମଟା ଏମିତି ହେବ, ଏହା ନା ରିତେଶ ଶାହ ଭାବିଥିବେ, ନା ମନୋଜ ଭାଇ ଭାବିଥିବେ, ନା ନୀରଜ ପାଣ୍ଡେ ଭାବିଥିବେ। କଥା ହଉଛି ଯେ ଗୋଟେ ଷ୍ଟଣ୍ଟବାଜି ବୋଲିକି ବେଳେବେଳେ ଫିଲ୍ମ ଚାଲିଯାଏ, ନାଁରୁ ଫିଲ୍ମ ଚାଲିଯାଏ, କଣ ଥିବ ଭିତରେ, କିନ୍ତୁ ବେଳେବେଳେ ତାର ପ୍ରତିଘାତ ବି ଆସେ ଏବଂ କାମ କରାଯାଏ। ମୂଳତଃ ସିନେମାରେ ସେମିତି କିଛି ସମ୍ପ୍ରଦାୟ ଉପରେ ଆକ୍ଷେପ କରାଯାଇ ନାହିଁ। ଯାହା ଟିଜର ଆସିଥିଲା ଏବଂ ଟିଜରଟାକୁ ବର୍ତ୍ତମାନ ସୋସିଆଲ ମିଡିଆରୁ ୱିଡ୍ର କରିଦିଆଯାଇଛି ଯେ ଜଣେ ଅଜୟ ଦୀକ୍ଷିତ ବୋଲି ଇନ୍ସପେକ୍ଟର, ସେ ଦୁର୍ନୀତିଗ୍ରସ୍ତ ଇନ୍ସପେକ୍ଟର ଏବଂ ଯେହେତୁ ଜାତୀୟ ବ୍ରାହ୍ମଣ, ତାକୁ ତାଙ୍କର ସହକର୍ମୀମାନେ ପଣ୍ଡିତ ବୋଲି କହୁଛନ୍ତି, ଯାହା ପ୍ରାୟତଃ ହୁଏ ଦିଲ୍ଲୀରେ ଏବଂ ଉତ୍ତରପ୍ରଦେଶରେ ହୁଏ।
ଏ ସ୍ଥିତି ଶ୍ରୀଯୁକ୍ତ ଦେଓ ନୂଆ ନୁହେଁ। ଯେତେବେଳେ ଗୋଟେ ଫିଲ୍ମ ତିଆରି କରାଯାଏ ଏବଂ ତାପରେ ତାକୁ ନେଇ ବିବାଦ ଉଠେ, କୁହାଯାଏ ଯେ ଫିଲ୍ମ ଯେଉଁମାନେ ବନାନ୍ତି, ଯେଉଁମାନେ କ୍ରିଏଟିଭ ଲୋକ, ସେମାନଙ୍କ ସେତିକି ସ୍ୱାଧୀନତା ଦେବାର ଆବଶ୍ୟକତା ରହେ। ଏଇ ଯେଉଁ କଣ୍ଟେଣ୍ଟ ଉପରେ ଏତେ ଅବଜେକ୍ସନ ସବୁ କଥାକୁ ନେଇ ଉଠାଇବା, ଇଏ କେତେ ଦୂର ସମୀଚୀନ? କିନ୍ତୁ ପୂର୍ବରୁ ଯଦି ଟିକେ ପଛକୁ ଆମେ ଫେରିବା, 2009ରେ ଯେତେବେଳେ ବିଲୁ ବାର୍ବର ଫିଲ୍ମ, ତାକୁ ନେଇ ମଧ୍ୟ ଏ ପ୍ରକାର କଣ୍ଟ୍ରୋଭର୍ସି ହୋଇଥିଲା ଯେ ଏହା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଏହା ଆଘାତ ପହଞ୍ଚାଉଛି। ତେଣୁ ଫିଲ୍ମକୁ ନେଇ ଏମିତି ବିବାଦ ଇଏ ନୂଆ ନୁହେଁ। ବାରମ୍ବାର ଏଭଳି ଭାବରେ କଣ୍ଟ୍ରୋଭର୍ସି ଭିତରକୁ, ବିବାଦ ଭିତରକୁ ଫିଲ୍ମ ଟାଣି ହୋଇ ଆସିଛି। ଶ୍ରୀଯୁକ୍ତ ଦେଓ।
ବିବାଦ ଭିତରକୁ ଯଦି ଫିଲ୍ମକୁ ଟାଣି ହେଇ ଆସେ ବା ଟାଣି ହେଇ ଅଣାଯାଏ, ଟଣାଯାଏ, ଯାହାକୁ ଆମେ ଜାଣି ଶୁଣି ବି ଟଣାଯାଏ, ସେଇଟା ଯାହା ପୂର୍ବରୁ କହୁଥିଲି, ଗୋଟେ ପବ୍ଲିସିଟି ଷ୍ଟଣ୍ଟ, ଗୋଟେ ଷ୍ଟଣ୍ଟବାଜି। ଯେତିକି ବିବାଦ ହବ, ଚଳଚ୍ଚିତ୍ରର ବା ସିନେମାର ଆପଣଙ୍କର ପ୍ରଚାର ସେତିକି ଅଧିକ ହବ, ପ୍ରସାର ସେତିକି ଅଧିକ। କିନ୍ତୁ ବେଳେବେଳେ ସେ ପ୍ରଚାର ଏବଂ ପ୍ରସାରଟି ତାର ପ୍ରତିଘାତ ଏତେ ଜୋରରେ ଶୁଭେ ଯେ ସେ ମାଡ଼ରେ ସିନେମାଟି ଦୋହଲିଯାଏ। ଆପଣଙ୍କ ମନେ ଥିବ, ପଦ୍ମାବତ ସେମିତି ହେଇଥିଲା। ଇମର୍ଜେନ୍ସି ସେମିତି ହେଇଥିଲା। ଏବେ ନିକଟରେ ଇମର୍ଜେନ୍ସି ଫିଲ୍ମ, ଯାହାକୁ କୁହାଗଲା ଇନ୍ଦିରା ଗାନ୍ଧୀଙ୍କର ବାୟୋପିକ ଷ୍ଟ୍ରକ୍ଚରରେ କରାହେଇଛି, କଙ୍ଗନା ରଣାଉତ ଥିଲେ ସେଥିରେ। ବା ଆପଣ ଧରନ୍ତୁ ଆଉ ଗୋଟେ ସିନେମା ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର। ଏମିତି ବହୁତ ଉଦାହରଣ ଅଛି, କିନ୍ତୁ
ତ ପରୋକ୍ଷରେ ଆପଣ କହିବା କଥା ଯେ ଫିଲ୍ମ ଲାଇମଲାଇଟକୁ ଆସେ, ପ୍ରଚାର ପ୍ରସାର ହୁଏ।
ମୁଁ ସେ କଥା ହିଁ କହୁଛି। ଫିଲ୍ମ ଲାଇମଲାଇଟକୁ ଆସେ, ପ୍ରଚାର ପ୍ରସାର ହୁଏ, କିନ୍ତୁ କିଛି କିଛି ଫିଲ୍ମ ପ୍ରଚାର ପ୍ରସାର ସତ୍ତ୍ୱେ ବି ଭିଡ଼ ଭିତରେ ହଜିଯାଏ। ଯେମିତି ଭିଡ଼ ଭିତରେ ହଜିଗଲା ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ବା ଇମର୍ଜେନ୍ସି, ପଦ୍ମାବତ କିଛି କିଛି ରହିଲା। ଏଣୁ ପଣ୍ଡିତ, ଘୁଷଖୋର ପଣ୍ଡିତର ଯାହା କାହାଣୀ, ତାର ଶୀର୍ଷକ ବା ଟାଇଟଲଟି ହୁଏତ ଘୁଷଖୋର ଅଜୟ ରଖାଯାଇ ପାରିଥାନ୍ତା। ତାପରେ ହୁଏତ ଏଇଆ ହେଇଥାନ୍ତା ଯେ ଅଜୟ ନାମ ଖାଲି ଯେତିକି ସେମାନେ ପାଟିତୁଣ୍ଡ କରିଥାନ୍ତେ।
ନିହାତି, ଯେମିତି ଆପଣ ସିଦ୍ଧ ଦେଓ କହିଲେ ଯେ ଏଇ ଯୋଉ ଟାଇଟେଲ ଘୁଷଖୋର ପଣ୍ଡିତ, ଆକୁ ନେଇ ହିଁ ଯୋଉ ବିରୋଧ ବଢିଛି ଏବଂ ପଣ୍ଡିତ ଶବ୍ଦ ଯୋଡ଼ା ଯାଇଥିବାରୁ ଏକ ଲାଞ୍ଚୁଆ ଶବ୍ଦ ସହିତ ଆକୁ ନିର୍ଦ୍ଦିଷ୍ଟ ଜାତି ପ୍ରତି, ବ୍ରାହ୍ମଣ ଜାତି ପ୍ରତି ଅପମାନ ବୋଲି କୁହାଯାଉଛି ଏବଂ ଏଫଆଇଆର ମଧ୍ୟ ରୁଜୁ ହୋଇଛି। କିନ୍ତୁ ଯାହା ସ୍ପଷ୍ଟୀକରଣ ଦେଇଛନ୍ତି ଫିଲ୍ମର ପ୍ରଯୋଜକଙ୍କ କଥା କୁହନ୍ତୁ ଏବଂ ଯିଏ ଅଭିନେତା ଅଛନ୍ତି ମନୋଜ ବାଜପେୟୀ, ସେ ମଧ୍ୟ କହିଛନ୍ତି ଯେ ଦର୍ଶକଙ୍କ ଭାବନାକୁ ସେ ସମ୍ମାନ ଦିଅନ୍ତି ଏବଂ କାହାକୁ ଆଘାତ ଦେବା ଫିଲ୍ମର ଉଦ୍ଦେଶ୍ୟ ନୁହେଁ ଏବଂ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦେଓ। ସୂର୍ଯ୍ୟ ଦେଓ, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।